ଯେଉଁମାନଙ୍କର ନାମ ସମାଜରେ ଭଲ ଅଛି, ସେପରି ବ୍ୟକ୍ତିମାନଙ୍କ ପ୍ରତି ଆମେ ଆପଣାର ଦୃଷ୍ଟି ଆମେ ରଖିଥାଉ। ଯେତେବେଳେ ଆମେ ବିପଦରେ ପଡ଼ିବା, ଯେତେବେଳେ ଆମେ ସମସ୍ୟାରେ ପଡ଼ିବା, ଯେତେବେଳେ ଆମେ ଅସୁବିଧାରେ ପଡ଼ିବା, ସେହି ସମୟରେ ଯେଉଁମାନଠାରୁ ଆମେ ସବୁବେଳେ କିଛି ପାଇବା ବୋଲି ଆଶା କରିଥାଉ, ଯେଉଁମାନେ ଭଲ ଇନକମ୍ କରନ୍ତି ବୋଲି ଆମେ ଜାଣିଥାଉ, ସେମାନଙ୍କ ପ୍ରତି ଆମମାନଙ୍କର ଆଶା ବଢିଥାଏ। ସେପରି ବ୍ୟକ୍ତିମାନଠାରୁ ଆମେ ସାହାଯ୍ୟ ପାଇବା ନିମନ୍ତେ ଇଚ୍ଛା କରିଥାଉ। କିନ୍ତୁ ଯିରିମିୟ ସେପରି ବ୍ୟକ୍ତିମାନଙ୍କ ବିଷୟରେ କଣ କହନ୍ତି, ଆମେ ଟିକେ ଦେଖିବା। ଯିରିମିୟ ତାର 3 ଅଧ୍ୟାୟ 23 ପଦ ଆମେ ଟିକେ ପଢୁ। ଭାବବାଦୀ ଯିରିମିୟଙ୍କ ପୁସ୍ତକ ତାହାର 3 ଅଧ୍ୟାୟ ଏବଂ 23 ପଦ।
ଉପପର୍ବତ ସମୂହରୁ, ପର୍ବତମାନର ଉପରିସ୍ଥ କୋଳାହଳରୁ ଅପେକ୍ଷିତ ଉପକାର ନିତାନ୍ତ ବ୍ୟର୍ଥ। ନିତାନ୍ତ ଆମ୍ଭମାନଙ୍କର ପରମେଶ୍ୱର ସଦାପ୍ରଭୁଙ୍କଠାରେ ଇସ୍ରାଏଲର ପରିତ୍ରାଣ ଅଛି।
ଉପପର୍ବତ ସମୂହରୁ, ପର୍ବତମାନର ଉପରିସ୍ଥ କୋଳାହଳରୁ ଅପେକ୍ଷିତ ଉପକାର ନିତାନ୍ତ ବ୍ୟର୍ଥ। ଉପପର୍ବତ ସମୂହରୁ ଅର୍ଥାତ୍ ସାଧାରଣ ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ପର୍ବତମାନରୁ କିମ୍ବା ମହାନ ମହାନ ବ୍ୟକ୍ତିମାନେ ହୁଅନ୍ତୁ, ଯେଉଁମାନେ ଆମମାନଙ୍କୁ ଜାଗତିକ ଭାବରେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି, ଯେଉଁ ସାହାଯ୍ୟ ଆମେ ଉପପର୍ବତରୁ ବା ପର୍ବତରୁ ଆମେ ପାଇଥାଉ, ଯେଉଁ ସାହାଯ୍ୟକୁ ଆମେ ପାଇବା ନିମନ୍ତେ ଆମେ ଅପେକ୍ଷା କରିଥାଉ, ସେହି ସାହାଯ୍ୟ ବିଷୟରେ ଯିରିମିୟ କହନ୍ତି କି ଯେ ସେ ସମସ୍ତ ସାହାଯ୍ୟ ନିତାନ୍ତ ବ୍ୟର୍ଥ ଅଟେ। ସେହି ସାହାଯ୍ୟର କୌଣସି ମୂଲ୍ୟ ହିଁ ନଥାଏ। ଏଠାରେ ଏ ଯୋଉ ବ୍ୟକ୍ତି ଏଠାରେ ପ୍ରଶ୍ନ କରନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଏହା ସେ କେଉଁ ପ୍ରକାର ସାହାଯ୍ୟ ବିଷୟ ସେ କହନ୍ତି? ସେ ଆର୍ଥିକ ସାହାଯ୍ୟ ବିଷୟ ସେଠାରେ କହନ୍ତି ନା ଆଧ୍ୟାତ୍ମିକ ସାହାଯ୍ୟ ବିଷୟ ସେ ଆଶା କରନ୍ତି ନା ପାରିବାରିକ ସାହାଯ୍ୟ ବିଷୟକୁ ସେଠାରେ ସେ ଆଶା କରୁଅଛନ୍ତି? କେଉଁ ପ୍ରକାର ସାହାଯ୍ୟକୁ ସେ ପାଇବା ନିମନ୍ତେ ସେ ଲାଳାୟିତ ଅଟନ୍ତି? କେଉଁ ପ୍ରକାର ସାହାଯ୍ୟକୁ ପାଇବା ନିମନ୍ତେ ସେ ଆଶା କରିଥାଏ? ସେ ପ୍ରଶ୍ନ କରନ୍ତି, ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ପ୍ରିୟମାନେ, ଯେଉଁମାନେ ଉଚ୍ଚ ଉଚ୍ଚ ପଦବୀରେ ନ୍ୟସ୍ତ ହୋଇଅଛନ୍ତି, ଯେଉଁମାନେ ଭଲ ଅର୍ଥ ଇନକମ କରନ୍ତି, ଯେଉଁମାନେ ଜବ୍ ହୋଲ୍ଡର, ସେମାନେ ହୁଏତ ଆମମାନଙ୍କର ଅଭାବ ସମୟରେ ଆମମାନଙ୍କ ପାଖରେ ଠିଆ ହୋଇପାରନ୍ତି। ଆମମାନଙ୍କର ଅଭାବ ସମୟରେ ଆମମାନଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଆମମାନଙ୍କ ଦୁର୍ଦିନ ସମୟରେ ଆମମାନଙ୍କୁ ସେମାନେ ସପୋର୍ଟ କରିପାରନ୍ତି, ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ କିଛି ବିପଦରୁ ହୁଏତ ରକ୍ଷା ମଧ୍ୟ କରିପାରନ୍ତି। କିନ୍ତୁ ସେହି ପ୍ରକାର ସାହାଯ୍ୟ ବିଷୟ ଏହି ବ୍ୟକ୍ତି ଆଶା କରନ୍ତି ନାହିଁ। କାରଣ ଯଦି ଉଦାହରଣ ସ୍ୱରୂପ ଆପଣମାନେ କାହାରି 5000 ଟଙ୍କା କିମ୍ବା 10,000 ଟଙ୍କା ବାକି ହେଉଛନ୍ତି, ବାକି ହେଲା ପରେ ଆପଣମାନେ ସମୟାନୁକ୍ରମରେ ସେଇ ବ୍ୟକ୍ତିଙ୍କର ବାକି ସୁଝିବେ। ସେ ବ୍ୟକ୍ତିକୁ ଆପଣମାନେ ଧନ୍ୟବାଦ ଜଣାଇବେ, କାରଣ ବିପଦର ସମୟରେ ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ସାହାଯ୍ୟ କରିଥିବ। ଆମେ କି ଗ୍ୟାରେଣ୍ଟି ଦେଇପାରିବେ କି ଯେ ଆଉ ଜୀବନ ସାରା ଏମାନେ ଆଉ ବାକି ହେବା ନାହିଁ ବୋଲି? ମନୁଷ୍ୟର ସାହାଯ୍ୟ କେବଳ କ୍ଷଣ କାଳ ସ୍ଥାୟୀ ଅଟେ। ମନୁଷ୍ୟମାନେ ଆମମାନଙ୍କୁ ଯୋଉ ଉପକାର କରିଥାନ୍ତି, ଆମମାନଙ୍କର ଯୋଉ ସାହାଯ୍ୟ କରିଥାନ୍ତି, ଆମମାନଙ୍କର ଯୋଉ ଅଭାବ ପୂରଣ କରିଥାନ୍ତି, ଏହା କେବଳ ଜଗତରେ ବଞ୍ଚି ରହିବା ନିମନ୍ତେ ହିଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ମନୁଷ୍ୟର ସାହାଯ୍ୟ କେବଳ ଜାଗତିକ ଅଟେ। କେବଳ ଜଗତରେ ବଞ୍ଚି ରହିବା ନିମନ୍ତେ ହିଁ ମନୁଷ୍ୟ ସାହାଯ୍ୟ କରିବା ନିମନ୍ତେ ସକ୍ଷମ ଅଟେ। କିନ୍ତୁ ଏଠାରେ ଏଇ ଯୋଉ ବ୍ୟକ୍ତି କହନ୍ତି, ମୋହର ସାହାଯ୍ୟ ସଦା ପ୍ରଭୁ ଠାରୁ ଆସେ, ଏହା କେଉଁ ପ୍ରକାର ସାହାଯ୍ୟ ସେ ଆଶା କରନ୍ତି?
ମୋର ପ୍ରିୟମାନେ, ମନୁଷ୍ୟମାନେ ଆମମାନଙ୍କୁ ସୁପରାମର୍ଶ ଦେଇପାରନ୍ତି, ଆମମାନଙ୍କୁ ଆପଣାର ଧନ, ଆପଣାର ଜ୍ଞାନ, ଆପଣାର ବୁଦ୍ଧି ମଧ୍ୟ ଆମମାନଙ୍କୁ ଦେଇପାରନ୍ତି, ଆପଣାର ଗୃହ ମଧ୍ୟ ଆମମାନଙ୍କୁ ଦେଇପାରନ୍ତି, ଆପଣାର ଅଂଶ ମଧ୍ୟ ଆମମାନଙ୍କୁ ସେ ଦେଇପାରନ୍ତି, ଆପଣାର ସ୍ୱାର୍ଥକୁ ମଧ୍ୟ ଆମମାନଙ୍କୁ ଦେଇପାରନ୍ତି। କିନ୍ତୁ ମନୁଷ୍ୟ ଏଭଳି ସାହାଯ୍ୟ କରିପାରିବ ନାହିଁ ଯୋଉ ସାହାଯ୍ୟ ଦ୍ୱାରା ମନୁଷ୍ୟ ସଦାକାଳ ସ୍ଥାୟୀ ହୋଇ ରହିପାରିବ, ଚିରକାଳ ସ୍ଥାୟୀ ହୋଇପାରିବ, ପରିତ୍ରାଣ ପ୍ରାପ୍ତ ହୋଇପାରିବ, ଉଦ୍ଧାର ପାଇପାରିବ, ନରକରୁ ରକ୍ଷା ପାଇପାରିବ, ଅନନ୍ତ କାଳ ଅଗ୍ନିରୁ ସୁରକ୍ଷିତ ହୋଇପାରିବ। ଏଭଳି ସାହାଯ୍ୟ ମନୁଷ୍ୟଠାରୁ ସମ୍ଭବ ନୁହେଁ। ମନୁଷ୍ୟ ଏଭଳି ସାହାଯ୍ୟ କରିପାରିବ ନାହିଁ। ଏହେତୁ ଏହି ବ୍ୟକ୍ତି ନିଶ୍ଚିତ ହୋଇ କହନ୍ତି, ଉପପର୍ବତରୁ ଏବଂ ପର୍ବତରୁ ଯେଉଁ ସମସ୍ତ ସାହାଯ୍ୟ ଆସେ, ସେ ସମସ୍ତ ସାହାଯ୍ୟ ବୃଥା ଅଟେ। ମନୁଷ୍ୟମାନେ ଯେଉଁ ସମସ୍ତ ସାହାଯ୍ୟ କରନ୍ତି, ସେ ସମସ୍ତ ସାହାଯ୍ୟ ବୃଥା ଏବଂ ମିଥ୍ୟା ବୋଲି ଏକ ଗୀତ ରଚକ ସେ ଆପଣା ପୁସ୍ତକରେ ସେ ଲେଖି ଅଛନ୍ତି। ଆମେ ପଢିବା ଗୀତ ସଂହିତା ତାର 128 ଅଧ୍ୟାୟ ତାହାର 12 ପଦ। ଲେଖାଯାଏ, ବିପକ୍ଷର ପ୍ରତିକୂଳରେ ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା। ମନୁଷ୍ୟମାନେ ଯେଉଁ ସମସ୍ତ ସାହାଯ୍ୟ କରିଥାନ୍ତି, ସେ ସକଳ ସାହାଯ୍ୟ ବୃଥା ଅଟେ, ତା କେବଳ କ୍ଷଣକାଳ ନିମନ୍ତେ ଉପକାରୀ ଅଟେ। କିନ୍ତୁ ସେହି ପ୍ରକାର ସାହାଯ୍ୟ ଏହି ବ୍ୟକ୍ତି ପରମେଶ୍ୱର ଠାରୁ ଆଶା କିମ୍ବା କାମନା କରନ୍ତି ନାହିଁ। ସେ କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଦିନେ ପର୍ବତରେ ପରମେଶ୍ୱର ଅବ୍ରାହମକୁ ସାହାଯ୍ୟ କରିଥିଲେ। ଯଦି ଆମେ ଆଦି ପୁସ୍ତକ ତାର 22 ଅଧ୍ୟାୟ ଘଟଣାକୁ ଆମେ ଆଲୋଚନା କରୁ, ତେବେ ସେଇଠାରେ ପରମେଶ୍ୱର ପର୍ବତରେ ଅବ୍ରାହମକୁ ସାହାଯ୍ୟ କରିଥିଲେ। ଯେତେବେଳେ ରାତ୍ରି ସମୟରେ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇ କହିଲେ, ତୁମେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ, ତୁମରି ପ୍ରିୟ ପୁତ୍ରଙ୍କୁ, ଯାହାକୁ ତୁମେ ଅତ୍ୟନ୍ତ ସ୍ନେହ କର, ସେହି ପୁଅଙ୍କୁ ତୁମେ ମରିୟା ପର୍ବତକୁ ନେଇ, ସେହି ଦେଶକୁ ନେଇ ତୁମେ ହୋମାର୍ଥେ ଆମ୍ଭ ଉଦ୍ଦେଶ୍ୟରେ ତୁମେ ବଳିଦାନ କର। ସେହି ସମୟରେ ପରମେଶ୍ୱରଙ୍କ ଆଜ୍ଞା ଶୁଣିଲା ମାତ୍ରେ ଅବ୍ରାହମ ପରମେଶ୍ୱରଙ୍କ ଆଜ୍ଞାକୁ ସେ ପାଳନ କରିବାକୁ ଆରମ୍ଭ କଲେ। ସେ ଆପଣାର ପୁତ୍ରଙ୍କୁ, ଆପଣାର ଦୁଇ ଦାସଙ୍କୁ ଏବଂ ଗଧକୁ ଏବଂ କାଷ୍ଠକୁ ସଜାଡ଼ି ସେମାନେ 3 ଦିନର ପଥ ସେମାନେ ଅତିକ୍ରମ କରି ସେମାନେ ନିରୂପିତ ସ୍ଥାନକୁ ଯାଇ, ଡେଷ୍ଟିନେସନକୁ ଯାଇ ସେମାନେ ପହଞ୍ଚିଥିଲେ। ଯେତେବେଳେ ସେମାନେ ସେହି ପର୍ବତରେ ପହଞ୍ଚିଲେ, ପହଞ୍ଚିଲା ପରେ ଆପଣା ପୁତ୍ର ଇସାହାକ ଅବ୍ରାହମକୁ ସେ ପ୍ରଶ୍ନ କରନ୍ତି ଆଦି ପୁସ୍ତକ ତାର 22 ଅଧ୍ୟାୟର 7 ପଦରେ, ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋହର ପିତା। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ବାପା, ଏଠି ତ କାଠ ଅଛି ଆଉ ଅଗ୍ନି ମଧ୍ୟ ଅଛି, କିନ୍ତୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମ ବଳି ଚଢାଇବା ନିମନ୍ତେ ମେଣ୍ଢା ଛୁଆ କାହିଁ? ମେଷ ଛୁଆ କାହିଁ? ସେହି ସମୟରେ ବିଶ୍ୱାସର ସହିତ ଅବ୍ରାହମ କହନ୍ତି, ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଏଠାରେ ଅନେକ ବିଷୟ କହିବାର ଅଛି ମୋର ପ୍ରିୟମାନେ, କିନ୍ତୁ ସମୟ ନାହିଁ। ମୁଁ ଏହା କହିବା ନିମନ୍ତେ ଚାହେଁ, ଏହି ସମୟରେ ଯେଉଁ ସମୟରେ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ ଏବଂ ତାହାଙ୍କୁ ମରିୟା ପର୍ବତକୁ ଯିବା ନିମନ୍ତେ ଆଦେଶ କଲେ, ଆଦେଶ କଲା ପରେ ଅବ୍ରାହମ ପରମେଶ୍ୱରଙ୍କର ସମସ୍ତ ଆଜ୍ଞାକୁ ସେ ପାଳନ କଲେ। ଏପରିକି ଅବ୍ରାହମ ଆପଣା ପୁଅଙ୍କର ମଧ୍ୟ ଦୁଇ ହାତକୁ, ଦୁଇ ଗୋଡ଼କୁ ସେ ବାନ୍ଧିଲା।
ତାଙ୍କୁ ସେ ବେଦୀ ଉପରେ ଶୁଆଇଲା ଏବଂ ତାହାଙ୍କୁ ଆଘାତ କରିବା ନିମନ୍ତେ ମଧ୍ୟ ଆରମ୍ଭ କରିଥିଲା। ଯଦି ଅବ୍ରାହମ ଏହା ମନେ କରୁଥିଲେ, ଯଦି ବା ପରମେଶ୍ୱର ମେଣ୍ଢା ଛୁଆ ଯୋଗାଇବେ ନାହିଁ, ଯଦି ମେଣ୍ଢା ଛୁଆ ଯୋଗାଇବେ ନାହିଁ, ଯଦି ଏପରି ଅବସ୍ଥାରେ ମୁଁ ଆପଣା ପୁତ୍ରକୁ ବଧ କରେ, ବଳିଦାନ କରେ, ବଧ କଲେ ସୁଦ୍ଧା ସେ ମୋର ପୁତ୍ରକୁ ଯେ ପୁନରୁତ୍ଥିତ କରିବେ, ତାକୁ ପୁନରୁତ୍ଥାନ କରିବେ, ସେ ମରିଗଲେ ସୁଦ୍ଧା ସେ ଫେରି ବଞ୍ଚିବେ, ଏହା ତାଙ୍କରି ପିତାଙ୍କର ଆଶା ଥିଲା। ଆମେ ପଢିବା ଗୋଟେ ବିଷୟ, ଏବ୍ରୀ ତାର 11 ଅଧ୍ୟାୟ 19 ପଦ। ଏବ୍ରୀ ପତ୍ରିକା ତାର 11 ଅଧ୍ୟାୟ 19 ପଦ।
ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥିତ
ଏବ୍ରୀ ତାର 11 ଅଧ୍ୟାୟ 19 ପଦ।
କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ
ତାର ସରି, 17ରୁ ପଢ ଟିକେ, 17, 18, 19।
ବିଶ୍ୱାସ ଦ୍ୱାରା ଆବ୍ରାହମ ପରୀକ୍ଷିତ ହୋଇ
ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ
ଇସାକଙ୍କୁ ଉତ୍ସର୍ଗ କଲେ।
ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ପରମେଶ୍ୱର ଆପଣମାନଙ୍କର ପରୀକ୍ଷା ନେବାକୁ ଚାହିଁବେ, ସେହି ସମୟରେ ସେ ପରୀକ୍ଷାରେ ଆପଣମାନଙ୍କର ବିଶ୍ୱାସ ଦେଖିବାକୁ ଚାହିଁବେ। ତାକୁ ବିଶ୍ୱାସର ପରୀକ୍ଷା ବୋଲି କୁହାଯାଏ। ପରୀକ୍ଷା ପରମେଶ୍ୱର ଏଥି ନିମନ୍ତେ କରିବାକୁ ଚାହାନ୍ତି ଯେ ଆପଣମାନେ କେତେ ବିଶ୍ୱସ୍ତ ଅଟନ୍ତି, ଆପଣମାନେ ଆଜ୍ଞା ପାଳନ କରିବା ନିମନ୍ତେ କେତେ ଉତ୍ସର୍ଗୀକୃତ ଅଟନ୍ତି, କେତେ ଆପଣମାନେ ସମର୍ପିତ ଅଟନ୍ତି, କେତେ ଆପଣମାନେ ଦାୟିତ୍ୱବାନ ଅଟନ୍ତି। ଏହି ବିଷୟ ପରମେଶ୍ୱର ପରୀକ୍ଷା ଦ୍ୱାରା ଜାଣିବା ନିମନ୍ତେ ଚାହାନ୍ତି। କାରଣ ପରୀକ୍ଷା ହେଲା ପରେ ହିଁ ଯାଇ ଷ୍ଟୁଡେଣ୍ଟ ମାନେ ଅନ୍ୟ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଯଦି ପରୀକ୍ଷା କରିବେ ନାହିଁ, ତାହେଲେ କିପରି ଏକ ଟିଚର ଷ୍ଟୁଡେଣ୍ଟର କ୍ୱାଲିଟିକୁ ଜାଣିବ? ସେ କେତେ ନଲେଜେବଲ, ସେ କେତେ ଟ୍ୟାଲେଣ୍ଟେଡ, କିଭଳି ଜାଣିପାରିବ ଏକ ଟିଚର? ଠିକ ସେହିଭଳି ମୋର ପ୍ରିୟମାନେ, ଆପଣମାନେ କେତେ ଡେଡିକେଟେଡ, କେତେ ସମର୍ପିତ, କେତେ ଉତ୍ସର୍ଗୀକୃତ, ଏହା ଜାଣିବା ନିମନ୍ତେ ପରମେଶ୍ୱର ବେଳେ ବେଳେ ପରୀକ୍ଷା କରିବେ। ସେହି ସମୟରେ କଣ ହଉଛି ପଢିବା।
ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଇସାହଙ୍କ ଠାରୁ ତୁମର ବଂଶ ଖ୍ୟାତ ହେବ, ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପିତ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ।
Praise Lord.
Praise the Lord.
Hallelujah.
Hallelujah.
Hallelujah. ଯେଉଁ ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ, ଆମେ ତୁମରି ବଂଶକୁ ଆକାଶର ତାରାଗଣ ଭଳି କରିବା, ଆମେ ତୁମରି ସନ୍ତାନକୁ ସମୁଦ୍ରର ବାଲୁକା ତୁଲ୍ୟ କରିବା, ଏହି ପ୍ରତିଜ୍ଞାର ବାକ୍ୟକୁ ଅବ୍ରାହମ ଭୁଲି ଯାଇ ନଥିଲେ। ଅବ୍ରାହମ ଏହି ପ୍ରତିଜ୍ଞାର ବାକ୍ୟକୁ ସେ ବିଶ୍ୱାସ କରିଥିଲେ, ସେ ଭରସା କରିଥିଲେ। ଯଦି ବା ମୁଁ ଆପଣା ପୁତ୍ରକୁ ହୋମ ବଳି ଆକାରରେ ଉତ୍ସର୍ଗ କରେ, ତଥାପି ମୋହର ପରମେଶ୍ୱର ମୋର ମୃତ ପୁତ୍ରକୁ ସେ ପୁନରୁତ୍ଥିତ କରିବେ, ଏହା ଅବ୍ରାହମଙ୍କର ବିଶ୍ୱାସ ଥିଲା। ମୋର ପ୍ରିୟମାନେ, ଯେତେବେଳେ ଆମେ ଯେକୌଣସି ବିଷୟ ଆମେ ଉତ୍ସର୍ଗ କରିବାକୁ ଯାଉ, ଅବ୍ରାହମ ଯେତେବେଳେ ଆପଣା ପୁତ୍ରକୁ ଉତ୍ସର୍ଗ କରିବା ନିମନ୍ତେ ଗଲା, ସେହି ସମୟରେ ଆପଣାର ଦୁଇ ଦାସଙ୍କୁ ସେ ନେଇଗଲା ନାହିଁ, କିମ୍ବା ସିଏ ଆପଣାର ସେଇ ଗଧକୁ ମଧ୍ୟ ସେହି ହୋମ ବଳି ସ୍ଥାନକୁ ସେ ନେଇଗଲା ନାହିଁ। ଯେତେବେଳେ କୌଣସି ଏକ ବିଷୟ ପରମେଶ୍ୱର ଆପଣମାନଙ୍କୁ କରିବା ନିମନ୍ତେ କହନ୍ତି, ଯେଉଁ ବିଷୟକୁ ଆପଣମାନେ ଅତ୍ୟନ୍ତ ପ୍ରେମ କରନ୍ତି, ଭଲ ପାଆନ୍ତି, ସ୍ନେହ କରନ୍ତି, କାରଣ ଇସାହାକ ଆପଣା ପିତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ଥିଲା। ଇସାହାକକୁ ଅବ୍ରାହମ ଅତ୍ୟନ୍ତ ପ୍ରେମ କରୁଥିଲା। ଏ ହେତୁ ଇସାହାକ ଯେପରି ବଳିକୃତ ହେବ, ଏହା ପରୀକ୍ଷା ସ୍ୱରୂପେ ଅବ୍ରାହମଙ୍କ ପ୍ରତି ପରମେଶ୍ୱର ଏହି ବିଷୟକୁ ସେ ଉପସ୍ଥାପନ କରିଥିଲେ।